ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ଚଢ଼େଇମାନଙ୍କୁ ଖାଇବା ଦେଉଥିଲି, ତ ତା'ର ଗୋଟେ ଭିଡ଼ିଓ ବନେଇଥିଲି। ତ ଦେଖିପାରୁଥିବେ, ଆମର କୁନି କୁନି ଚଢ଼େଇମାନେ ଆସିଛନ୍ତି ସକାଳୁ ସକାଳୁ ଖାଇବା ପାଇଁ। ତ ଡେଲି ସେମାନେ ଆସନ୍ତି, କିନ୍ତୁ ମୁଁ ତ ଡେଲି ତ ଭିଡ଼ିଓ ବନେଇ ପାରେନି। ଯେଉଁଦିନ ଟାଇମ୍ ମିଳେ ସେଦିନ ବନେଇଦିଏ। ବା ସକାଳୁ ଏତିକି ଟାଇମ୍ ମୋତେ ମିଳିଥିଲା। ତାପରେ ଯୋଗ ହରିଆ ବଗେରା କରିକି ଆମେ ଦୋକାନ ଯାଇଥିଲୁ, ବହୁତ ସାରା କାମ ରହିଯାଇଥିଲା। ତ କାମ ଭିତରେ ଟାଇମ୍ ମିଳିନଥିଲା ଭିଡ଼ିଓ ବନେଇବାକୁ। ତାପରେ ଡାଇରେକ୍ଟ ଆମେ ଖରାବେଳକୁ ଭିଡ଼ିଓ ବନେଇଥିଲି। ତ ଚାଲନ୍ତୁ ଦେଖିବା ଫୁଲ୍ ବ୍ଲଗ୍ ଭିଡ଼ିଓ।
ଖାଇବାକୁ ଆମର କ'ଣ ହେଇଛି? ମାଛ ମୁଣ୍ଡ ତରକାରୀ, ଆମର ମାଛ ଚଟଣି। ଅଳ୍ପ ତାର ଖାଇ ଚାଲିଛି।
ଆମ୍ବୁଲ।
ଆମ୍ବୁଲ ଝୋଳ। ଭାପୁଡ଼ି ପକଉଛି ଆଉ ଟିକେ ଅଲଗା ହେଇଛି। ହଁ, ଫାଳେ ଫାଳେ ଲଙ୍କା ଚକଟି ପଳେଇ ଆସିବ।
ରାଗ ଲଙ୍କା।
ଏଇ ରାଗ ଲଙ୍କା ଯାଉଛି।
ଏଇଟା।
ଏଇ ନେଳି ନେଳି ଲଙ୍କା।
ଏଇଟା।
ହଁ, ଟାଣ ଲାଗୁଛନ୍ତି। ହଁ, ଏଇଟା ନେ। ମାଣ୍ଡୁ ଏମିତି ଫଟୋ ଆଖି ଆସି ବର୍ତ୍ତମାନ।
ହେଲା।
ଏଇ ଝୋଳ ପାଣିଟା ବଢ଼ିଆ।
ଚକଟି ଭଲ ଲାଗିବନି।
ସେ ଚକଚଟି ଭଲ ଲାଗୁଛି ପାଣି।
ଆଉ କ'ଣ?
ମୋ ଦେଖିଆ। ମୋ ହାତ ପକଉଛି। ଚାଲ, ଖାଇ ଚାଲ। ବ୍ଲଗ ଗୋଟେ।
ବ୍ଲଗରେ ମୁଁ ଗୋଟାଏ ଦେଖେଇବି।
ଅଛନ୍ତି ଖାଇବାକୁ ତରକାରୀ।
ଭଲ ତରକାରୀ ଖାନା, ଚିକେନ ଏଇଠି ଆଣିକି ତୁ ଖା।
କେମିତି ମୁଁ ଖାଇବିନି ଲୋ?
ହଁ।
ଆଳୁ।
ଖାଲି ଗୋଟା ଖାଇଦେ।
ପଚାରିକି ଦେଇଛି।
ହୁଁ।
ପଚାରିକି ଦେଇଛି ନା।
ହୁଁ, ଭଲ ଲାଗୁଛି।
ତ ଖାଇନି, ତରକାରୀଟା ଅଲଗା ଲାଗୁଛି।
ହଁ, ଭଲ ତ ଜାଣିଲା।
ହୁଁ, ଇଏ ଭଳିଆ ଲାଗୁନି, ବ୍ରଏଲର ଭଳିଆ ଲାଗୁନି।
ବଏଲର ନୁହେଁ, ଏଇଟା ଗୋଟେ କ'ଣ କହୁଥିଲା ମ?
ଆଉ ଥରେ ଆଣୁଥିଲା କି ଗୋଟେ କ'ଣ ବାହାରେ ଗୋଟେ ଆଣୁଥିଲା, କେମିତି ଲାଗୁଥିଲା ଯୋଉ ମାଂସଟା।
କଲର।
ନା ନା, ଯୋଉ କାଳିଆ କାଳିଆ କୁକୁଡ଼ା ନଥିଲା, ଏଡି ମୋଟା କୁକୁଡ଼ା, ସେ କୁକୁଡ଼ା ଏଡ଼ିକି ମୋଟା, ଏଡ଼େ ମୋଟା ଫଟୋ ଦେଖୁନଥିଲା। ଅଜବ ଲାଗୁନଥିଲା ମାଂସଟା, ଖାଇ ହେଲାନି ଆଉ, ସେ ନିଜେ ବି ଖାଇଲାନି।
ହଁ, ଖା।